Hi students, my name is Shubham Kumar. ମୁଁ ଆଜି ତମମାନଙ୍କ ପାଇଁ ନେଇଯାଇଛି ଦଶମ କ୍ଲାସର ବିଦ୍ୟୁତର ନୂଆ ଏକ ଭିଡ଼ିଓ। ଆଜି ଆମେ କ'ଣ ଜାଣିବା? ଆଜି ଆମେ ଜାଣିବା ଗୋଟେ ପରିବାହୀର ପ୍ରତିରୋଧ କାହା କାହା ଉପରେ ନିର୍ଭର କରେ। ତା ମାନେ ଆମେ ପୂର୍ବରୁ କ'ଣ ପଢିଥିଲେ? ଆମେ ପୂର୍ବରୁ ପଢିଥିଲେ ଓମ୍ସ ଲ। ପୂର୍ବରୁ କ'ଣ ପଢିଥିଲେ? ପୂର୍ବରୁ ଆମେ ପଢିଥିଲେ ଓମ୍ଙ୍କ ନିୟମ। ପୂର୍ବରୁ ପଢିଥିଲେ ଓମ୍ଙ୍କ ନିୟମ। ଆମେ ଏହା ପଢିଥିଲେ। ଓମ୍ଙ୍କ ନିୟମରୁ ଆମେ କ'ଣ ଜାଣିଥିଲେ? ଓମ୍ଙ୍କ ନିୟମରୁ ଜାଣିଥିଲେ V is equal to IR। ଓମ୍ଙ୍କ ନିୟମରୁ ଆମେ ଜାଣିଥିଲେ V is equal to IR। ଏଟାର ଭି କ'ଣ? ଭି ହେଉଛି, ମୁଁ ବୁଝାଉଛି, ଏଇଟା ଥିଲା ଆମର ଗୋଟେ ପରିବାହୀ। ପରିବାହୀର ଥିଲା ଦୁଇଟି ଅଗ୍ର ଏ ଆଉ ବି। ଭି ହେଉଛି ପରିବାହୀର ଦୁଇ ଅଗ୍ର ମଧ୍ୟରେ ଥିବା ବିଭବାନ୍ତରକୁ ଆମେ କହିଲେ ଭି। ଆଉ ଏ ପରିବାହୀରେ ଯେଉଁ କରେଣ୍ଟ ଯାଉଛି ବା ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତାକୁ ଆମେ କହିଥିଲେ ଆଇ। ତାହେଲେ V is equal to IR ହେଉଛି, ଭି ହେଲା ବିଭବାନ୍ତର, ଆଇ ହେଉଛି ବିଦ୍ୟୁତ ସ୍ରୋତ। ଆଉ ଆର୍ କୁ ଆମେ କ'ଣ କହୁଥିଲେ? ଆର୍ କହୁଥିଲେ ପ୍ରତିରୋଧ। ପ୍ରତିରୋଧ କ'ଣ ନା ଏଇ ଯୋଉ ପରିବାହୀ ଆମେ ନେଇଛେ, ଏ ପରିବାହୀର ଗୋଟେ ଗୁଣ ହେଉଛି ପ୍ରତିରୋଧ। ସିଏ କ'ଣ କରେ ନା ବିଦ୍ୟୁତ ସ୍ରୋତକୁ ବାଧା ଦିଏ, ପ୍ରତିରୋଧ କରେ। ତେଣୁ ଆର୍ କ'ଣ ହେଲା? ଆର୍ଟା ହେଲା ପ୍ରତିରୋଧ। କାହାର ପ୍ରତିରୋଧ ନା ଏବିର ପ୍ରତିରୋଧ, ଏଇ ପରିବାହୀର ପ୍ରତିରୋଧ, ଏ ବିଦ୍ୟୁତ ସ୍ରୋତକୁ ବାଧା ଦିଏ। ଆଜି ଆମେ କ'ଣ ପଢିବା ନା ଗୋଟେ ପରିବାହୀର ଯୋଉ ପ୍ରତିରୋଧ ରହିଲା, ସେ ଯୋଉ ଆର୍ ରହିଲା, ସେ ପରିବାହୀର ଯୋଉ ଗୋଟେ ଗୁଣଟା, ସେ ଗୁଣଟା କାହା କାହା ଉପରେ ନିର୍ଭର କରେ। ତ ଆମେ ଡିଟେଲ୍ସ ପଢିବା। ଆମେ କ'ଣ ପଢିବା ନା ଏବେ ଆମେ ପଢିବା ଗୋଟେ ପରିବାହୀ ଦେଇଦେଇଛି। ପରିବାହୀକୁ ମୁଁ ବହୁତ ବଡ଼ ଆକାରରେ ଚିତ୍ର କରୁଛି, କାରଣ ଦେଖ, ସବୁ ପରିବାହୀ ହଉ କି ସବୁ ତାର ହଉ, ତାର ଗୋଟେ ଦୈର୍ଘ୍ୟ ଥାଏ ଆଉ ତାର ଗୋଟେ ପ୍ରସ୍ଥ ବା କ୍ଷେତ୍ରଫଳ ଥାଏ। ତାମାନେ ଯଦି ଏଇଟା ଗୋଟେ ମୋଟା ତାର ହେଇଗଲା, ଏଇ ମୋଟା ତାର ଯଦି ଏଇଟା ହେଇଗଲା ମାର୍କରଟା, ଆର ଗୋଟେ ଦୈର୍ଘ୍ୟ ରହୁଛି, ଆର ମଧ୍ୟ ଗୋଟେ ପ୍ରସ୍ଥ ରହୁଛି, ଗୋଟେ କ୍ଷେତ୍ରଫଳ ରହୁଛି। ତେଣୁ ଯୋଉ ବି ଆମେ କିଛି ପରିବାହୀ ନେବା, ତାର କିଛି ଦୈର୍ଘ୍ୟ ଥିବ, ତାର କ୍ଷେତ୍ରଫଳ ମଧ୍ୟ ଥିବ। ଠିକ ସେଇଭଳି ଆମେ କ'ଣ କରିଛେ ନା ଏଠି ବି ଗୋଟେ ପରିବାହୀ ନେଇଛେ। ଏଇ ଯୋଉ ପରିବାହୀ ଏଠି ଆମେ ନେଇଛେ, ତାର ଦୈର୍ଘ୍ୟ କେତେ? ତାର ଦୈର୍ଘ୍ୟ ହଉଛି ଏଲ୍। ତାର ଦୈର୍ଘ୍ୟ ହେଲା ଏଲ୍। ଆଉ ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କେତେ ନା ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହଉଛି ଏ। ତାମାନେ ଏଇ ଯୋଉ ଏରିଆଟା ରହିଲା, ଏଇ ଏରିଆ ହଉଛି ଏ। ଆଉ କ'ଣ ନା ଏଟା ସମାନ ଏରିଆ। ତାମାନେ ଏଟା ଦେଖ, ଏଠି ଏଟା ମୋଟା ଅଛି, ଏଇଟା ତା ପତଳା ଅଛି, କିନ୍ତୁ ଆମେ ଯୋଉ ତାର ନବା, ତାର ଯୋଉ ଏରିଆଟା ବା ତାର ଯୋଉ କ୍ଷେତ୍ରଫଳଟା ସବୁ ଜାଗାରେ ସମାନ। ଏଠି ସମାନ, ଏଠି ସମାନ। ଯୋଉ ଜାଗାରେ ବି ଆମେ ଯଦି ବାହାର କରିବା ତା ଏରିଆଟା, ଯୋଉ ଜାଗାରେ ଯଦି ଏରିଆ ବାହାର କରିବା, ସବୁ ଜାଗାରେ ସମାନ ହବ। ଏବେ ବୁଝିପାରିଲ ଆମେ କେମିତି ପରିବାହୀ ନେଇଛେ? ଆମେ ଏମିତି ପରିବାହୀ ନେଇଛେ ଯାହାର ଦୈର୍ଘ୍ୟ ହେଲା ଏଲ୍ ଆଉ ତାର ପ୍ରସ୍ତର ଯୋଉ ମୋଟେଇଟା ହଉଛି ତାର ଏ। ଆମେ ଏବେ କ'ଣ କରିବା ନା ତାର ରେଜିଷ୍ଟାନ୍ସ ବାହାର କରିବା। ରେଜିଷ୍ଟାନ୍ସ କଲେ ପ୍ରତିରୋଧ। ଆମେ ଆରଟା କେତେ ବାହାର କରିବା? ଏଇ ଆରଟା ହଉଛି କାହାର ଗୁଣ? ଏଇ ପରିବାହୀର ଗୋଟେ ଗୁଣ। ଏଇଟା ହେଲା ପରିବାହୀ, ଏ ପରିବାହୀର ଗୋଟେ ହେଲା ଗୁଣ ହେଲା ଆର୍। ଆମେ ଜାଣେ ସେ ଆରଟା କାହା କାହା ଉପରେ ନିର୍ଭର କରେ, ସେ ଆରଟା କେମିତି ବାହାରିବା, ଆର ସୂତ୍ର କ'ଣ, ଗୋଟେ ପରିବାହୀର ଆରଟା କେମିତି ବାହାର କରିବା, ତାକୁ ବୁଝିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ କହୁଛି, ଯୋଉଟାକି ଏକ୍ସପେରିମେଣ୍ଟରୁ ଜଣାହେଇଛି। ଏକ୍ସପେରିମେଣ୍ଟରୁ କ'ଣ ଜଣାହେଇଛି? ଏକ୍ସପେରିମେଣ୍ଟରୁ କ'ଣ ଜଣାହେଇଛି ଯେ ଏଟା ହେଲା ଗୋଟେ ପରିବାହୀ ନିଆହେଲା, ଏକ୍ସପେରିମେଣ୍ଟ କଥା କହୁଛି। ଏକ୍ସପେରିମେଣ୍ଟ କ'ଣ କରାହେଇଛି ନା ଏଟା ଗୋଟେ ପରିବାହୀ ନିଆହେଇଛି, ଏଟା ଗୋଟେ ପରିବାହୀ ନିଆହେଇଛି ଯାହାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ହେଲା ଏ ଆଉ ଦୈର୍ଘ୍ୟ ହେଲା ଏଲ୍। ଠିକ ସେଇ ଧାତୁରୁ ତିଆରି, ମନେକର ଆମେ ତମ୍ଭାର ନେଇଛେ, ତମ୍ଭାର ଗୋଟେ ପରିବାହୀ ନେଲେ ଯାହାର ଏରିଆ ହେଉଛି ବା କ୍ଷେତ୍ରଫଳ ହେଉଛି ଏ ଆଉ ଦୈର୍ଘ୍ୟ ହେଲା ଏଲ୍। ତାହେଲେ ଆମେ କ'ଣ କଲେ, ଠିକ ସେଇଭଳି ଆଉ ଗୋଟେ ତମ୍ଭାର ଗୋଟେ ନେଲେ, ତମ୍ଭାର କ'ଣ ନେଲେ, ଆଉ ଗୋଟେ ନେଲେ ପରିବାହୀ, ତାର ଏରିଆ କେତେ ରଖିଲେ? ତାର ଏରିଆ ରଖିଲେ ଏ, ଏରିଆ ସେଇ ଏ ରଖିଲେ, ଆଉ ଦୈର୍ଘ୍ୟ କ'ଣ କଲେ ନା ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲେ। ତାମାନେ ଆମେ କ'ଣ କଲେ, ତମ୍ଭା ପୂର୍ବରୁ ତମ୍ଭା ତାର ନେଇଥିଲେ, ଏବେ ବି ତମ୍ଭା ତାର ନେଇଛେ। ପୂର୍ବରୁ କ୍ଷେତ୍ରଫଳ ସମାନ ଥିଲା, ଏବେ ବି କ୍ଷେତ୍ରଫଳ ସମାନ ଅଛି, କିନ୍ତୁ ଦୈର୍ଘ୍ୟକୁ ଆମେ କ'ଣ କଲେ, ଦୈର୍ଘ୍ୟକୁ ଦୁଇ ଗୁଣ କରିଦେଲେ। ଆଉ ଦୈର୍ଘ୍ୟକୁ ଦୁଇ ଗୁଣ କରିବା ଦ୍ୱାରା ଆମେ ଏକ୍ସପେରିମେଣ୍ଟ କରି ଦେଖିଲେ ଯେ ତା ଯୋଉ ପ୍ରତିରୋଧ ଥିଲା ବା ଆରଟା ଥିଲା, ଆରଟା କ'ଣ ହେଇଛି, ଦୁଇ ଗୁଣିତ ହେଇଯାଇଛି। ତାମାନେ ଦୈର୍ଘ୍ୟକୁ ଦୁଇ ଗୁଣ କରିବା ଦ୍ୱାରା ପ୍ରତିରୋଧ ବା ଆରଟା ଦୁଇ ଗୁଣ ହେଇଯାଇଛି। ତାମାନେ ଗୋଟେକୁ ଦୁଇ ଗୁଣ କରିବା ଦ୍ୱାରା ଆଉ ଗୋଟେ ଦୁଇ ଗୁଣ ହେଇଯାଉଛି। ଯଦି ତାହେଲେ ଆମେ ଏଠୁ କ'ଣ ବୁଝିବା? ତାହେଲେ ଆମେ ବୁଝିବା ଯେ ଏଇ ଯୋଉ ପ୍ରତିରୋଧଟା ଆରଟା ଏଇ ଯୋଉ ଲେନ୍ଥ ସହ ବା ଦୈର୍ଘ୍ୟ ସହ ସମାନୁପାତିକ। କାରଣ ଗୋଟିଏ ଦୁଇ ଗୁଣ ହେଲା ବେଳକୁ ଯଦି ଆଉ ଗୋଟେ ଦୁଇ ଗୁଣ ହଉଛି, ଏଲଟା ଏଠି ଏକ ଗୁଣ ଥିଲା, ଏଠି ଦୁଇ ଗୁଣ ହେଇଯାଇଛି। ଆଉ ଗୋଟେ ଦୁଇ ଗୁଣ ହେଲା ବେଳକୁ ଆରଟା କ'ଣ ହେଇଛି ନା ଏଠି ଦୁଇ ଗୁଣ ହେଇଯାଇଛି। ଏଠି ଆର୍ ଥିଲା, ଏଠି ହେଇଯାଇଛି ଟୁ ଆର୍। ତାହେଲେ ଆମେ କ'ଣ କହିବା, ଏଇ ଯୋଉ ପ୍ରତିରୋଧଟା ଦୈର୍ଘ୍ୟ ସହିତ ସମାନୁପାତିକ। ତାହେଲେ ଆମେ କ'ଣ ପାଇଲେ? ଫାଷ୍ଟ ଆମେ ଯେତେବେଳେ ଏକ୍ସପେରିମେଣ୍ଟ କଲେ, ଲ୍ୟାବରେ ଏକ୍ସପେରିମେଣ୍ଟ କରିବା, ସେତେବେଳେ ପାଇବା ଯେ R is directly proportional to L। କ'ଣ ପାଇଲା? R is directly proportional to L। ତାପରେ ସେକେଣ୍ଡ ଏକ୍ସପେରିମେଣ୍ଟ କ'ଣ କୁହାହେଲା? ସେକେଣ୍ଡ ଏକ୍ସପେରିମେଣ୍ଟ କ'ଣ କରାହେଲା ନା ଆମେ ମନେକର ତମ୍ଭାର ନେଲେ, କ'ଣ ନେଲେ? ଆମେ ତମ୍ଭାର ମନେକର ତାର ନେଲେ, ତମ୍ଭାର ତାର ନେଲେ। ଏ ତାରର ଦୈର୍ଘ୍ୟ ଆମେ କେତେ ନେଇଥିଲେ? ଏରିଆ ନେଇଥିଲେ ଏ ଆଉ ଦୈର୍ଘ୍ୟ ନେଇଥିଲେ ଏଲ୍। ଆମେ ତାପରେ କ'ଣ କଲେ ନା ଦ୍ୱିତୀୟ କ୍ଷେତ୍ରରେ ସେଇ ତମ୍ଭାର ତାର ନେଲେ, କିନ୍ତୁ କ'ଣ କଲେ, ସେଇ ତମ୍ଭାର ତାର ନେଲେ, ତା ଦୈର୍ଘ୍ୟ ସମାନ ନେଲେ। କ'ଣ କଲେ? ତା ଦୈର୍ଘ୍ୟ ସମାନ ନେଲେ, ସେ ଯୋଉ ତମ୍ଭା ତାରର ଦୈର୍ଘ୍ୟଟା ସମାନ ନେଲେ। ଇଏ ଆର ଦୈର୍ଘ୍ୟ ହେଉଛି ଏ, ଏ ତମ୍ଭା ତାର ଦୈର୍ଘ୍ୟ ଏ, ଆର ବି ଦୈର୍ଘ୍ୟ ହେଲା ଏଲ୍, ଆର ଦୈର୍ଘ୍ୟ ଏଲ୍, ଆଉ ଆର କ୍ଷେତ୍ରଫଳ କ'ଣ କଲେ ନା ଟିକେ ମୋଟା ନେଇଗଲେ ବା ଦୁଇ ଗୁଣିତ ନେଇଗଲେ। ତାମାନେ ଏଠି କ'ଣ ହେଇଛି, ଆମେ ପୂର୍ବରୁ ନେଇଥିଲେ ତମ୍ଭା ତାର ଯାହାର ଦୈର୍ଘ୍ୟ ଥିଲା ଏଲ୍ ଆଉ କ୍ଷେତ୍ରଫଳ ଥିଲା ଏ, ଆଉ ଏବେ ବି ସେଇ ତମ୍ଭା ତାର ନେଇଛେ ଯାହାର ଦୈର୍ଘ୍ୟ ତ ସମାନ ଅଛି, ଏଲ୍ ଅଛି, କିନ୍ତୁ କ୍ଷେତ୍ରଫଳ କ'ଣ ଅଛି? କ୍ଷେତ୍ରଫଳ ଦୁଇ ଗୁଣିତ ହେଇଯାଇଛି। ତାମାନେ ପୂର୍ବର କ୍ଷେତ୍ରଫଳ ଯାହା ଥିଲା ଆର କ୍ଷେତ୍ରଫଳ ଦୁଇ ଗୁଣିତ ହେଇଯାଇଛି।
ଆଉ ଯେତେବେଳେ ଦେଖିଲେ, ଯେତେବେଳେ ଆମେ କ୍ଷେତ୍ରଫଳକୁ ଦୁଇ ଗୁଣ କରିଦେଲେ, ଏଠି ଆର ପ୍ରତିରୋଧ ଆର୍ ଥିଲା, ଏଠି ପ୍ରତିରୋଧ କ'ଣ ହେଇଯାଇଛି? ଆର୍ ବାଇ ଟୁ ହେଇଯାଇଛି। ତାମାନେ ମୁଁ ଆଉଥରେ ରିପିଟ୍ କରୁଛି କ'ଣ ହେଇଛି। ମୁଁ ଏଠି ରିପିଟ୍ କରୁଛି କ'ଣ ହେଇଛି ନା, ଏଇ ଦୁଇଟି ଚିତ୍ରକୁ ଦେଖ। ପ୍ରଥମେ ଆମେ ତମ୍ବା ନେଲେ, ସେ ଦ୍ୱିତୀୟ କ୍ଷେତ୍ରରେ ତମ୍ବା ନେଲେ। ପ୍ରଥମରେ ଦୈର୍ଘ୍ୟ ଏଲ୍ ଥିଲା, ଏବେ ବି ଦୈର୍ଘ୍ୟ ଏଲ୍ ଅଛି। ପ୍ରଥମରେ ଏରିଆ ଏ ଥିଲା, ଏବେ ଆମେ ଏରିଆ କ'ଣ କଲେ? ଦୁଇ ଗୁଣିତ କରିଦେଲେ। ତାମାନେ ଦେଖିଲେ ଯେ ଏରିଆକୁ ଦୁଇ ଗୁଣିତ କରିବା ଦ୍ୱାରା ପ୍ରତିରୋଧ ଆଗରୁ ଯେଉଁ ଆର୍ ଥିଲା, ପ୍ରତିରୋଧ ଅଧା ହେଇଯାଇଛି। ତାମାନେ ତମ୍ବା ତାରର ଏରିଆକୁ ବା ତମ୍ବା ତାରର କ୍ଷେତ୍ରଫଳକୁ ଡବଲ କରିବା ଦ୍ୱାରା ପ୍ରତିରୋଧ ଅଧା ହେଇଯାଉଛି। ତାମାନେ ଗୋଟିଏକୁ ଡବଲ କରିବା ଦ୍ୱାରା ଆଉଟା ଅଧା ହେଇଯାଉଛି। ତାହେଲେ ଆମେ କ'ଣ କହିବା? ତାହେଲେ ଏରିଆ ଡବଲ କରିବା ଦ୍ୱାରା ପ୍ରତିରୋଧ ଅଧା ହେଉଛି। ତାହେଲେ ଆମେ କହିବା ଯେ ପ୍ରତିରୋଧ ଆଉ ଏରିଆ ବା କ୍ଷେତ୍ରଫଳ ପରସ୍ପରର ପ୍ରତିଲୋମାନୁପାତୀ, କାରଣ ଜଣେ ଦୁଇ ଗୁଣ ହେଲା ବେଳକୁ ଜଣେ ଅଧା ହେଉଛି। ତାହେଲେ ଆମେ ଏଇ ଏକ୍ସପେରିମେଣ୍ଟରୁ କ'ଣ ପାଇଲେ? ଏଇ ଏକ୍ସପେରିମେଣ୍ଟରୁ ପାଇଲେ ପ୍ରତିରୋଧ ଆଉ ଯେଉଁ ଏରିଆ ବା କ୍ଷେତ୍ରଫଳ ପରସ୍ପର ପ୍ରତିଲୋମାନୁପାତୀ। ତାକୁ ଆମେ ଏମିତି ଲେଖିଲେ। ବୁଝିପାରୁଥିବ? ମାତ୍ର ଦୁଇଟା ଏକ୍ସପେରିମେଣ୍ଟ କରାହେଲା। ଦୁଇଟା ଏକ୍ସପେରିମେଣ୍ଟକୁ ଆମେ କରିକି ୟାକୁ ମିଶେଇ ଦେବା ବା ଦୁଇଟା ଏକ୍ସପେରିମେଣ୍ଟକୁ ଧ୍ୟାନକୁ ନେଇ ତାକୁ କମ୍ବାଇନ୍ କରି ଆମେ କ'ଣ ପାଇବା ଯେ ଆମେ ଏହା ପାଇବା ଯେ ଆର୍ ଏଲ୍ ସହ ସମାନୁପାତୀ, ଆର୍ ମଧ୍ୟ ୱାନ୍ ବାଇ ଏ ସହ ସମାନୁପାତୀ। ତାପରେ ଗଣିତରେ ଦେଖିଥିବ, ଦୁଇଟା ସମାନୁପାତ ହେଲେ ଚଳନ ବିଷୟରେ ପଢ଼ିଥିବ ଅଷ୍ଟମରେ, ଆମେ କ'ଣ ଲେଖିପାରିବା? ଆର୍ is directly proportional ବା ସମାନୁପାତୀ କାହା ସହ? ଏଲ୍ ବାଇ ଏସ୍ ସହ, କାରଣ ଏଲ୍ ରେ ୱାନ୍ ବାଇ ଏ ଗୁଣା ହେଇଯିବ। ଯଦି ଏମିତି ରହେ, ତାହେଲେ ଏଲ୍ ୱାନ୍ ବାଇ ଏ ଗୁଣା ହେଇଯିବ। ତାହେଲେ ଆମେ କ'ଣ ପାଇଲେ ଫାଇନାଲି? ଆମେ ଫାଇନାଲି ପାଇଲେ ଯେ ଆର୍ କାହା ସହ ସମାନୁପାତୀ? ଆର୍ ଏଲ୍ ବାଇ ଏ ସହ ସମାନୁପାତୀ। ଏବେ ବୁଝିପାରିଲ? ଆର୍ ଏଲ୍ ବାଇ ଏ ର ସମାନୁପାତୀ ମାନେ ଯଦି ଆମେ ଏଲ୍ ଟାକୁ ବଢେଇବା, ତାହେଲେ ଆର୍ ଟା ବଢିବ। ଯଦି ଏ ଟାକୁ ବଢେଇବା, ତାହେଲେ ଆର୍ ଟା କମିବ। ତାହେଲେ ବୁଝିପାରିଲ? ଦୁଇଟା ଇକ୍ୱେସନ ଆମେ ପାଇଥିଲେ, R is directly proportional to L, R is inversely proportional to the A। ତାମାନେ ଏଲ୍ ସହ ସମାନୁପାତୀ, ଏ ସହ ପ୍ରତିଲୋମାନୁପାତୀ। ଏ ଯଦି ବଢିଲା, ତାହେଲେ ଆର୍ ଟା ବଢିବ। ଯଦି ଏ ଯଦି ବଢିଲା, ତାହେଲେ ଆର୍ ଟା କମିବ। ବୁଝିପାରୁଥିବ? ତେଣୁ ତାକୁ ଆମେ ମିଶେଇ କ'ଣ ଲେଖିଲେ? ଆର୍ କାହା ସହ ସମାନୁପାତି ହେଲା? ଏଲ୍ ବାଇ ଏ ସହ ସମାନୁପାତି ହେଲା। ଗଣିତରେ ଆଉ ଗୋଟେ ଜିନିଷ କରାହେଇଛି, ଯଦି ସମାନୁପାତି ଚିହ୍ନଟାକୁ ଉଠେଇବା, ତାହେଲେ ଆମେ କ'ଣ ଦେବା? ତାହେଲେ ଆମେ ସମାନ ଚିହ୍ନ ଦେବା। ତାହେଲେ ଆମେ କ'ଣ ଲେଖିବା? ଆର୍ is ସମାନ ଟୁ, ସମାନ ଚିହ୍ନ ଦେବା ସହିତ ତାପରେ କ'ଣ କରାଯିବ? ଗୋଟେ ସ୍ଥିରାଙ୍କ ଲେଖାଯିବ। ଯଦି ଆମେ ଏଇ ଚିହ୍ନକୁ ଉଠେଇ ଏଇ ଚିହ୍ନ ଦେବା, ତାହେଲେ ଗୋଟେ ସ୍ଥିରାଙ୍କ ଦେବା। ସେ ସ୍ଥିରାଙ୍କକୁ ଏମିତି ଲେଖା ହେଲା, ସ୍ଥିରାଙ୍କ ଇଣ୍ଟୁ ଏଲ୍ ବାଇ ଏ। ତାହେଲେ ଫାଇନାଲି ଆମେ କ'ଣ ପାଇଲେ? ଯୋଉ ଆର୍ ହେଲା କ'ଣ? ଆର୍ ହେଲା ପ୍ରତିରୋଧ। ତାହେଲେ ପ୍ରତିରୋଧ ସୂତ୍ର ଆମେ ଫାଇନାଲି କ'ଣ ପାଇଲେ ନା, ଆମେ ଫାଇନାଲି ପାଇଲେ ଆର୍ is equal to, ଏଟା ଗୋଟେ ସ୍ଥିରାଙ୍କ। ଏଟା କ'ଣ? ଏଟା ଗୋଟେ ସ୍ଥିରାଙ୍କ। ଏଟା ହେଲା ସ୍ଥିରାଙ୍କ। ଆମେ ପାଇଲେ ଆର୍ is equal to ଏଇ ସ୍ଥିରାଙ୍କ ଇଣ୍ଟୁ ଏଲ୍ ବାଇ ଏଲ୍। ତାହେଲେ ଆର୍ ଟା କ'ଣ? ଆର୍ ହଉଛି ଏଇ ଯୋଉ ଆମେ ପରିବାହୀ ନେଇଥିଲେ, ଏଇ ଯୋଉ ଏବି ନେଇଥିଲେ, ଗୋଟେ ପରିବାହୀ ନେଇଥିଲେ, ଏ ଆର୍ ଟା ହଉଛି ପରିବାହୀର ପ୍ରତିରୋଧ। ଆଉ ଏଲ୍ ଟା କ'ଣ? ଏଲ୍ ଟା ହଉଛି ପରିବାହୀର ଦୈର୍ଘ୍ୟ। ଆଉ ଏଟା କ'ଣ? ଏ ପରିବାହୀର ଯୋଉ କ୍ଷେତ୍ରଫଳ ଥିଲା, ଯୋଉ କ୍ଷେତ୍ରଫଳ ହଉଛି ଏ। ଆଉ ଏଠି ରୋ ଟା କ'ଣ? ରୋ ଟା ହଉଛି ଗୋଟେ ସ୍ଥିରାଙ୍କ। ଆଉ ମନେ ରଖ, ଏଇ ରୋକୁ, ଏଇ ଯୋଉ ସ୍ଥିରାଙ୍କକୁ, ଏଇ ରୋକୁ କ'ଣ କୁହାଯାଏ? ଏ ରୋକୁ କୁହାଯାଏ ପ୍ରତିରୋଧିତା। ଏହାକୁ କ'ଣ କୁହାଯାଏ ନା ପ୍ରତିରୋଧିତା। ଆର୍ କୁ କ'ଣ କୁହାଗଲା? ଆର୍ କୁ କୁହାଗଲା ପ୍ରତିରୋଧ। କିନ୍ତୁ ଏଇ ରୋ ଟା କ'ଣ କୁହାଗଲା? ଆକୁ ପଢାଯାଏ ରୋ, ଆର୍ ଏଚ୍ ଓ, ତାକୁ ପଢାଯାଏ କ'ଣ? ରୋ ପଢାଯାଏ ଏଇ ସିମ୍ବଲଟାକୁ। ଆକୁ କ'ଣ କୁହାଯାଏ? ପ୍ରତିରୋଧିତା। ତାମାନେ ଆମେ ଯୋଉ ନେଇଥିଲେ, ଯୋଉ ଏବି ଯୋଉ ନେଇଥିଲେ, ଏବିର କ'ଣ ଥିଲା? ଏଲ୍ ଦୈର୍ଘ୍ୟ ଥିଲା, ଏ ଥିଲା ପ୍ରସ୍ଥ କ୍ଷେତ୍ରଫଳ ଥିଲା, ଆର୍ ଥିଲା ପ୍ରତିରୋଧ। ଆର୍ ଟା କ'ଣ? ଆର୍ ହେଲା ପ୍ରତିରୋଧ। କିନ୍ତୁ ଏଇଠି ଯୋଉ ଆମେ ରୋ ଯୋଉ ଦେଖିଲେ, ଯୋଉଟା ଏକ ସ୍ଥିର ଗୋଟେ ମ୍ୟାଟେରିଆଲ ପାଇଁ ବା ଗୋଟେ ଧାତୁ ପାଇଁ ଯୋଉ ସ୍ଥିର, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ପ୍ରତିରୋଧିତା। ମୁଁ ଫାଇନାଲି ଆଉ ଥରେ କହିଦଉଛି ଆମେ କ'ଣ କ'ଣ ସବୁ ପାଇଲେ। ଆମେ ଏକ୍ସପେରିମେଣ୍ଟ କରି ଦେଖିଲେ, ଆମେ ଏକ୍ସପେରିମେଣ୍ଟ କରି କ'ଣ ଦେଖିଲେ? R is directly proportional to L ବା ଆର୍ ଏଲ୍ ସହ ସମାନୁପାତୀ, ତାପରେ ଆର୍ ଏ ସହ ପ୍ରତିଲୋମାନୁପାତୀ। ତାକୁ ମିଶେଇ ସାରିଲା ପରେ ଆମେ କ'ଣ ପାଇଲେ? R is equal to proportional to L by A। ତାପରେ କ'ଣ ପାଇଲେ? ଆମେ ଗୋଟେ ସ୍ଥିରାଙ୍କ ଦେବା। ସେ ସ୍ଥିରାଙ୍କ କ'ଣ କହିଲେ? ସେ ସ୍ଥିରାଙ୍କ କହିଲେ ରୋ। ଏଇ ସ୍ଥିରାଙ୍କ କ'ଣ କହିଲେ? Rho into L by A। ତାହେଲେ ଆମେ ଫାଇନାଲି ଆର୍ ସୂତ୍ର ଏତିକି ପାଇଲେ। ଏଟା ଆର୍ ହଉଛି କ'ଣ ନା, ଏଇ ଯୋଉ ଆମେ ନେଇଥିଲେ ପରିବାହୀ, ଆର୍ ହଉଛି ପରିବାହୀର ପ୍ରତିରୋଧ। ଆଉ ଏଲ୍ ଟା କ'ଣ? ଏଲ୍ ହଉଛି ଆର ଦୈର୍ଘ୍ୟ। ଆର ଦୈର୍ଘ୍ୟ ଯୋଉ ଏତିକି ହେଲା ଏଲ୍। ଆଉ ଏଟା କ'ଣ? ଆର କ୍ଷେତ୍ରଫଳ, ପ୍ରସ୍ଥଚ୍ଛେଦର ଯୋଉ ପ୍ରସ୍ଥ ଅଛି ବା ଏଇଟା ଯଦି ତାର ହେଲା, ଏଇ ଯୋଉ ପ୍ରସ୍ଥର କ୍ଷେତ୍ରଫଳ ଯୋଉ ଏଇଟା ହେଲା ଏ। ତାହେଲେ ରୋ ଟା କ'ଣ? ରୋ ହଉଛି ଗୋଟେ ସ୍ଥିରାଙ୍କ। ଆଉ ସେ ସ୍ଥିରାଙ୍କକୁ ଆମେ କ'ଣ କହିଲେ? ସ୍ଥିରାଙ୍କକୁ କହିଲେ ପ୍ରତିରୋଧିତା। ସ୍ଥିରାଙ୍କ କ'ଣ କହିଲା? ପ୍ରତିରୋଧିତା। ବା ତାର ଆଉ ଗୋଟେ ନାଁ ଅଛି, ତାକୁ କ'ଣ କହନ୍ତି? ବିଶିଷ୍ଟ ପ୍ରତିରୋଧ। ତାକୁ କ'ଣ କହନ୍ତି? ବିଶିଷ୍ଟ ପ୍ରତିରୋଧ, ସ୍ପେସିଫିକ ରେଜିଷ୍ଟାନ୍ସ, ବିଶିଷ୍ଟ ପ୍ରତିରୋଧ। ତାମାନେ ଏଇ ଯୋଉ ସ୍ଥିରାଙ୍କ ଏଠି ଆମେ ପାଇଲେ R is rho L by, ଏଇ ସ୍ଥିରାଙ୍କ କୁହାହେଲା ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ। ଆଉ ଗୋଟେ ଜିନିଷ ଏଠି ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ତେଣୁ ଆମେ ଦୁଇଟା ଜିନିଷ ପାଇଲେ, ଗୋଟେ ପାଇଲେ ଆର୍, ଆଉ ଗୋଟେ ପାଇଲେ ରୋ। ଆଗରୁ ଆମେ ଆର୍ ପାଇଥିଲେ, ଏବେ ଆମେ ରୋ ପାଇଲେ। ଏଇଟା କୁହାଯାଏ ରୋ, ଆର୍ ଏଚ୍ ରୋ ବୋଲି ପଢାଯାଏ। ଏଇ ଯୋଉ ଆରଟା, ଏଟା ଆରଟା କାହା ଉପରେ ନିର୍ଭର କରେ? ଆରଟା ତିନୋଟି ଜିନିଷ ଉପରେ ନିର୍ଭର କରେ। ଆର୍ କାହା କାହା ଉପରେ ନିର୍ଭର କଲା? ଆରଟା ଏଲ୍ ଉପରେ ନିର୍ଭର କରିବ, ଆରଟା ଏ ଉପରେ ନିର୍ଭର କରିବ, ଆରଟା ରୋ ଉପରେ ନିର୍ଭର କରିବ। ଯେହେତୁ R is equal to rho into L by A, ତାହେଲେ ଆର୍ କାହା କାହା ଉପରେ ନିର୍ଭର କଲା? ଆର୍ ନିର୍ଭର କଲା ଏଲ୍ ଉପରେ, ଏ ଉପରେ ଆଉ ରୋ ଉପରେ ନିର୍ଭର କଲା। ଆଉ ଏ ରୋଟା କାହା ଉପରେ ନିର୍ଭର କଲା? ଏ ରୋଟା ନିର୍ଭର କଲା ଏକ ମ୍ୟାଟେରିଆଲ ଉପରେ ବା ବସ୍ତୁ ଉପରେ। ଆମେ ଯେଉଁ ବସ୍ତୁ ନେଇଥିବା, ଯଦି ଆମେ ତମ୍ବା ନେଇଥିବା, ସେ କେବଳ ତମ୍ବା ଉପରେ ହିଁ ନିର୍ଭର କରିବ। ତା ମାନେ ଏଇ ଯେଉଁ ରୋଟା ଆମେ ନେଲେ, ରୋଟା କେବଳ ଧାତୁ ଉପରେ ନିର୍ଭର କରିବ। ଆମେ ଗୋଟେ ତମ୍ବାର ଛୋଟ ତାର ନଉ କି ତମ୍ବାର ବଡ଼ ତାର ନଉ, ତମ୍ବାର ପତଳା ତାର ନଉ କି ତମ୍ବାର ମୋଟା ତାର ନଉ, କିନ୍ତୁ ରୋଟା ସମସ୍ତଙ୍କ ପାଇଁ ସମାନ। ମାନେ ରୋଟା କାହା ଉପରେ ନିର୍ଭର? ଓନ୍ଲି ତମ୍ବା ଉପରେ ନିର୍ଭର କରେ। ତମ୍ବାର ଦୈର୍ଘ୍ୟ ଯେତେ ଅଧିକା ହଉ କମ୍ ହଉ, ମୋଟେଇ ହଉ କମ୍ ହଉ, ସେଗୁଡ଼ା କିଛି ମତଲବ ନାହିଁ। କେବଳ ରୋଟା ନିର୍ଭର କଲା ତମ୍ବା ଉପରେ। ତମ୍ବା ପାଇଁ ରୋ ଯେତିକି, ଆଲୁମିନିୟମ ପାଇଁ ରୋ ସେତିକି ନୁହଁ କି ଲୁହା ପାଇଁ ରୋ ସେତିକି ନୁହଁ। ତାମାନେ ଆମେ ଧାତୁକୁ ଯଦି ଆମେ ବଦଳାଇବା, ତାହେଲେ ରୋଟା ବଦଳିବ। କିନ୍ତୁ ସେମ୍ ଧାତୁ ଥାଇ ଯଦି ଆମେ ଦୈର୍ଘ୍ୟ ବଢ଼ାଇବା କି ଦୈର୍ଘ୍ୟ କମେଇବା, ରୋଟା ବଦଳିବ ନାହିଁ। ତାମାନେ ଏଇଟା ମନେକର ଅଛି 2 ମିଟର, ତମ୍ବାର ଏଇଟା 2 ମିଟର, ଆଉ ଗୋଟେ ଅଛି ତମ୍ବାର ମନେକର 4 ମିଟର। ତାହେଲେ ଏଇ ଦୁଇ ଜଣ ପାଇଁ, ଆ ପାଇଁ ଇଏ ବି ରୋ, ଆ ପାଇଁ ଇଏ ବି ରୋ, ମାନେ ଏଇ ତାରର ପ୍ରତିରୋଧିତା ବି ଯା, ଏଇ ତାରର ପ୍ରତିରୋଧିତା ସେୟା। ଏବେ ବୁଝିପାରୁଥିବ ରୋଟା ହେଲା କ'ଣ? ରୋଟା କହିଲେ ପ୍ରତିରୋଧିତା ବା ବିଶିଷ୍ଟ ପ୍ରତିରୋଧ। ଇଏ କାହା ଉପରେ ନିର୍ଭର କରେ? ଓନ୍ଲି ଧାତୁ ଉପରେ ନିର୍ଭର କରେ। ଧାତୁଟା କେତେ ବଡ଼ କେତେ ମୋଟା ତାପରେ ନିର୍ଭର କରେ ନାହିଁ। ତାହେଲେ ଆମେ ଫାଇନାଲି କ'ଣ ପାଇଲେ ଯେ, ଫାଇନାଲି ଆମେ ଏଇଆ ଜାଣିଲେ ଯେ ଯେଉଁ ଆରଟା ରହିଲା, ଆରଟା ବହୁତ ଉପରେ ନିର୍ଭର କଲା। ଆରଟା ନିର୍ଭର କରେ ବସ୍ତୁ କିପରି, ବସ୍ତୁର ଗୁଣ ଉପରେ ନିର୍ଭର କରେ, ବା ତାପରେ ତାର ଦୈର୍ଘ୍ୟ ଉପରେ ନିର୍ଭର କରେ, ତାର କ୍ଷେତ୍ରଫଳ ଉପରେ ନିର୍ଭର କରେ। ମାତ୍ର ରୋଟା କେବଳ ବସ୍ତୁର ଧର୍ମ ଉପରେ ନିର୍ଭର କରେ ବା ଗୁଣ ଉପରେ ବା କେଉଁ ଧାତୁ ଅଛି ତା ଉପରେ ନିର୍ଭର କରେ। ଏବେ ବୁଝିପାରୁଥିବ। ତାପରେ ନେକ୍ସଟ କ'ଣ ଅଛି ନା, ନେକ୍ସଟ ଅଛି ସୁପରିବାହୀ ଓ କୁପରିବାହୀ। ଆଗରୁ ଆମେ ପଢ଼ିଥିଲେ ସୁପରିବାହୀ କାହାକୁ କୁହାଯାଏ? ସୁପରିବାହୀ ତାକୁ କୁହାଯାଏ ଯାହାର ଆରଟା ବା ପ୍ରତିରୋଧଟା ବହୁତ କମ୍, ତାକୁ କୁହାଯାଏ ସୁପରିବାହୀ। ଆଉ ଆରଟା ବହୁତ କମ୍ ମାନେ ଆମେ କ'ଣ କହିପାରିବା? R is equal to rho into L by A। ଆଉ ଯଦି ଆରଟା କମ୍ ହେଲା, ତାହେଲେ ଏଇଟା ବି କମ୍ ହେବ। ତେଣୁ ଫାଇନାଲ ମେନ୍ ଡେଫିନେସନ୍ ହେଉଛି ଯାହାର ରୋ କହିଲେ ପ୍ରତିରୋଧିତା, ଯେଉଁ ବସ୍ତୁର ପ୍ରତିରୋଧିତାଟା ବହୁତ କମ୍ ସିଏ ହେଲା ସୁପରିବାହୀ, ଯାହାର ପ୍ରତିରୋଧ ବହୁତ ଅଧିକା ସିଏ ହେଲା କୁପରିବାହୀ। ତା ମାନେ ଯେଉଁ ସୂତ୍ର ହେଲା R is equal to rho into L by A। ତ ଏଠି ଆମେ କ'ଣ ଦେଖିଲେ? ଯଦି ଆମେ ରୋକୁ ବେଶୀ ବଢ଼େଇବା ତାହେଲେ ଆରଟା ବଢ଼ିବ। ତା ମାନେ ଯଦି କୌଣସି ବସ୍ତୁର ରୋଟା ଅଧିକା, ରୋ କହିଲେ ପ୍ରତିରୋଧିତା ଅଧିକା, ଯଦି କୌଣସି ବସ୍ତୁର ପ୍ରତିରୋଧୀ ଅଧିକା ତାହେଲେ ଆରଟା ବି ଅଧିକା, ଆର କହିଲେ ପ୍ରତିରୋଧ ଅଧିକା, ତାମାନେ ସିଏ କ'ଣ କରିବ? ବିଦ୍ୟୁତ ସ୍ରୋତକୁ ବାଧା ଦେବ, ତାହେଲେ ସିଏ ହେଲା କୁପରିବାହୀ। ତାହେଲେ ଏବେ ବୁଝିପାରୁଥିବ ଯାହାର ରୋ ବହୁତ ଅଧିକା ସିଏ କ'ଣ? ସିଏ ହେଲା କୁପରିବାହୀ। ସିଏ କ'ଣ? କୁପରିବାହୀ। ସିଏ ହେଲା କୁପରିବାହୀ। ଆଉ ଯାହାର ରୋଟା କମ୍ ସିଏ ହେଲା ସୁପରିବାହୀ। କାହିଁକି ନା ରୋଟା ବଢ଼ିଲେ ଆରଟା ବଢୁଛି, ଆଉ ଆରଟା ବଢ଼ିବ ମାନେ ସେଟା ହେଲା କୁପରିବାହୀ। ଆର ମାନେ ପ୍ରତିରୋଧ ଅଧିକା ବଢ଼ିଲେ ସେ ହେଲା କୁପରିବାହୀ। ଏବେ ବୁଝିପାରୁଥିବ। ଆଉ ବହିରେ କିଛି ଡାଟା ଦିଆହେଇଛି କ'ଣ ନା ଧାତୁ ଓ ମିଶ୍ର ଧାତୁ ମାନଙ୍କର ବିଦ୍ୟୁତ ସୁପରିବାହୀ, ଧାତୁ ଓ ମିଶ୍ର ଧାତୁ ବିଦ୍ୟୁତ ସୁପରିବାହୀ, କାରଣ ତାଙ୍କର ପ୍ରତିରୋଧ ହେଉଛି କମ୍। ତେଣୁ ଏଇ ଯେଉଁ ରୋଟା, ଏଇ ଯେଉଁ ପ୍ରତିରୋଧିତା ଧାତୁ ଓ ମିଶ୍ର ଧାତୁ ମାନଙ୍କର କମ୍, ତେଣୁ ସେମାନେ ବିଦ୍ୟୁତକୁ ବହନ କରନ୍ତି ବା ସୁପରିବାହୀ। କିନ୍ତୁ ଯେଉଁମାନେ ଅଧାତୁ ରହିଲେ ବା କାଠ ହେଲା, ରବର ହେଲା, ଏମାନେ ସବୁ ହେଲେ ତାଙ୍କର ରୋଟା ବହୁତ ଅଧିକା, ତାହେଲେ ସେମାନେ ହେଲେ କୁପରିବାହୀ। ମାନେ ଯାହାର ରୋଟା ବହୁତ କମ୍ ହେଲା, ପ୍ରତିରୋଧତା ବହୁତ କମ୍ ହେଲା, ସିଏ ହେଲେ ସୁପରିବାହୀ। ଆଉ ଯାହାର ପ୍ରତିରୋଧତା ବହୁତ ଅଧିକ ହେଲା ସେମାନେ ହେଲେ କୁପରିବାହୀ। ଆଉ ବହିରେ ଗୋଟେ ଟେବୁଲ ଦେଇଛି, ସେ ଟେବୁଲରେ ଦେଖାଯାଇଛି କାହାର ରୋଟା କେତେ ଅଧିକ। ତାପରେ ତାକୁ କହିବା ପୂର୍ବରୁ ମୁଁ ରୋର ୟୁନିଟ୍ ବିଷୟରେ କହିଦେଉଛି। ରୋର ୟୁନିଟ୍ କ'ଣ? ୟୁନିଟ୍ କହିଲେ ତାର ଏକକ। ତ ଏକକ କେମିତି ଜାଣିବା ନା, ଆମେ ଜାଣିଲେ R is equal to rho into L by A। ତାହେଲେ ଆମେ କ'ଣ ଲେଖିବା? ତାର ରୋର ସୂତ୍ର କେତେ ହେବ? ଏଟା ଏଠିକି ପଳେଇବ, ତାହେଲେ R into A divided by L। ତାହେଲେ ଆମେ is equal to ଦେଇ କ'ଣ ଲେଖିବା? ରୋର ସୂତ୍ର ହେଇଗଲା ଏଇଟା, ରୋର ସୂତ୍ର ହେଇଗଲା ଏଇଟା। ଆଉ ଆର ର ଏକକ କ'ଣ? ଆର ଏସ୍ ଏକକ ହେଉଛି ଓମ୍, ବା ତାକୁ ଏମିତି ଲେଖାଯାଏ। ଆଉ ଏରିଆ, କ୍ଷେତ୍ରଫଳର ଏସ କ'ଣ, ଏକକ କ'ଣ? କ୍ଷେତ୍ରଫଳ ହେଉଛି ଲେନ୍ଥ ଗୁଣନ ଲେନ୍ଥ ବା ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ହେଉଛି କ୍ଷେତ୍ରଫଳ। ତାହେଲେ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ କହିଲେ ମିଟର ଗୁଣନ ମିଟର ବା ମିଟର ସ୍କୋୟାର ଡିଭାଇଡେଡ୍ ବାଇ ଏଲ୍ ହେଲା ଦୈର୍ଘ୍ୟ, ତାକୁ ଆମେ କ'ଣ କହିଲେ? ମିଟର କହିଲେ। ଏଇଠି ଗୋଟେ ମିଟର ମିଟର କଟିଗଲା। ତାହେଲେ ଆମେ ଫାଇନାଲି କ'ଣ ପାଇଲେ? ଫାଇନାଲି ଆମେ ପାଇଲେ rho is equal to ohm into meter। ତାହେଲେ ରୋର ୟୁନିଟ୍ କ'ଣ ହେଲା? ରୋର ୟୁନିଟ୍ ହେଲା ଓମ୍ ମିଟର। ତାକୁ କ'ଣ କୁହାଯାଏ? ଓମ୍ ମିଟର ବୋଲି ପଢ଼ାଯାଏ। ଏଇଟା ହେଲା ତାର ଏସ୍ଆଇ ଏକକ। ଏବେ ବୁଝିପାରୁଥିବ। ଆଉ ବହିରେ ଗୋଟେ ଟେବୁଲ କରିଦେଇଛି, ଟେବୁଲରେ ଦେଇଛି କୋଉ ଧାତୁ ମାନଙ୍କର କେତେ ପ୍ରତିରୋଧିତା ବା ରୋର ଭ୍ୟାଲୁ କେତେ କୋଉ କୋଉ ଧାତୁ ପାଇଁ। ସବୁଠୁ କମ୍ କାହାର? ସବୁଠୁ କମ୍ ହେଉଛି ରୂପାର। ରୂପା କହିଲେ ସିଲଭର। ସିଲଭର ଯେଉଁ ଆମର ଅଛି ଧାତୁ, ତାର ରୋଟା ବହୁତ ବହୁତ କମ୍। ତାର ରୋଟା ବହୁତ କମ୍ ହେଇଥିବାରୁ ତାର ପ୍ରତିରୋଧଟା ବହୁତ କମ୍ ଆଉ ସେ ବିଦ୍ୟୁତର ସୁପରିବାହୀ। ରୂପା କାହିଁକି ବିଦ୍ୟୁତର ସୁପରିବାହୀ? କାରଣ ରୂପା ହେଉଛି ରୋଟା ହେଉଛି ତାର ବହୁତ କମ୍, ବହୁତ କମ୍ ଥିବାରୁ ସେ ବିଦ୍ୟୁତର ସୁପରିବାହୀ। ଆଉ ସବୁଠୁ ଅଧିକା କାହାର ଅଛି? କାଗଜ ହେଇପାରେ, କାଚ ହେଇପାରେ, ରବର ହେଇପାରେ, ଏମାନଙ୍କର ରୋଟା ବହୁତ ଅଧିକ। ରୋ ବହୁତ ଅଧିକା ହେବାରୁ ଆରଟା ବହୁତ ଅଧିକା ହେଉଛି, ମାନେ ପ୍ରତିରୋଧ ଅଧିକା ହେଉଛି, ଯୋଉ ଫଳରେ କି ସେମାନେ କୁପରିବାହୀ। ଆଉ ଗୋଟେ ଜିନିଷ ଏଠି କହି ରଖୁଛି, ଆଉ ଗୋଟେ ଜିନିଷ ଏଠି କ'ଣ ନା ମିଶ୍ର ଧାତୁ। ମିଶ୍ର ଧାତୁ ମାନଙ୍କର ବି ରୋଟା କମ୍ ଥାଏ, ଯାହାଫଳରେ ସେ ବିଦ୍ୟୁତକୁ ସୁପରିବାହୀ କରନ୍ତି। ଆଉ ଗୋଟେ କ'ଣ ଅଛି ନା ମିଶ୍ର ଧାତୁ ମାନେ ସାଧାରଣତଃ ଉଚ୍ଚ ତାପମାତ୍ରାରେ ତାଙ୍କର ଜାରଣ ହୁଏ ନାହିଁ। ତାମାନେ ମିଶ୍ର ଧାତୁ ଯଦି ଆମେ ଗୋଟେ ନେଲେ ମିଶ୍ର ଧାତୁ, ସେ ଯଦି ଆମେ ତ ବହୁତ ଅଧିକ ଟେମ୍ପରେଚର ଦେବା ତାହେଲେ ସେ ଜାରଣ ହେବେ ନାହିଁ। ଜାରଣ ମାନେ ସେମାନେ ଜଳିକି ଯିବେନି କି ପୋଡ଼ି ଯିବେନି କି କିଛି ହେବେନି।
ତେଣୁ ମିଶ୍ର ଧାତୁମାନଙ୍କୁ ଉଚ୍ଚ ତାପମାତ୍ରା ଯେଉଁଠି ଥାଏ ସେଠି ବ୍ୟବହାର କରାଯାଏ। ଯେମିତି ହେଇଗଲା ବଲ୍, ଆଗରୁ ଆମେ ବଲ୍ ୟୁଜ୍ କରୁଥିଲୁ, ସେ ବଲ୍ରେ କଥା ଯେଉଁ ଫିଲାମେଣ୍ଟ ଥାଏ, ସେ ଫିଲାମେଣ୍ଟରେ କ'ଣ ଦିଆଯାଏ? ମିଶ୍ର ଧାତୁ ଦିଆଯାଏ। କାରଣ ବଲ୍ ଫିଲାମେଣ୍ଟ ସେ ଯେଉଁ ଅଛି, ଯେଉଁ ତାରଟା କୁଣ୍ଡଳୀଟା, ସେ ବହୁତ ଜୋରେ ଗରମ ହେଇଯାଏ। ହିଟର ବି ହଉ, ହିଟର ଯେଉଁ କୁଣ୍ଡଳୀ ହେଲା ସେ ବହୁତ ଜୋରେ ଗରମ ହେଇଯାଏ, ମାତ୍ର ତରଳି ଯାଏ ନାହିଁ କି ପୋଡ଼ିଯାଏ ନାହିଁ କି କିଛି ହେଇଯାଏ ନାହିଁ, କାରଣ ସେମାନେ ମିଶ୍ର ଧାତୁରେ ତିଆରି ହୁଅନ୍ତି। ମିଶ୍ର ଧାତୁ ମାନେ ସହଜରେ ତରଳନ୍ତି ନାହିଁ, ସହଜରେ ଜାରଣ ହୁଅନ୍ତି ନାହିଁ, ଜାରଣ ହୁଏ ନାହିଁ। ତେଣୁ ମିଶ୍ର ଧାତୁମାନଙ୍କୁ ତାରର କୁଣ୍ଡଳୀରେ ବ୍ୟବହାର କରାଯାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ତାର ଏକ୍ଜାମ୍ପଲ୍ ହେଉଛି ଟଙ୍ଗଷ୍ଟନ ଧାତୁ। ଟଙ୍ଗଷ୍ଟନ ଧାତୁ କ'ଣ କରାଯାଏ ନା, ଟଙ୍ଗଷ୍ଟନ ହେଲା ଗୋଟେ ମିଶ୍ର ଧାତୁ। ଟଙ୍ଗଷ୍ଟନ ମିଶ୍ର ଧାତୁକୁ ସେ ବଲ୍ର ଫିଲାମେଣ୍ଟରେ ବ୍ୟବହାର କରାଯାଏ, ଯାହାଫଳରେ କି ସେ ଉଚ୍ଚ ତାପମାତ୍ରାକୁ ସହିପାରିବ, ତରଳିବନି କି କିଛି କରିବନି। ଏବେ ବୁଝିପାରିଲେ ମିଶ୍ର ଧାତୁମାନଙ୍କ ବ୍ୟବହାର? ମିଶ୍ର ଧାତୁ ମାନେ ଏଇଠି ବ୍ୟବହାର ହୁଅନ୍ତି। ଆଉ ଧାତୁମାନଙ୍କୁ କୋଉଠି ବ୍ୟବହାର କରାଯାଏ? ଧାତୁମାନଙ୍କୁ ବ୍ୟବହାର କରାଯାଏ ବିଦ୍ୟୁତର ପରିବହନରେ। ମାନେ ଘରକୁ ଯୋଉ ତାର ଆସୁଛି, ଯୋଉ ଇଲେକ୍ଟ୍ରିକ ତାର ଯାଇଛି ବା ଯାହା ବି କିଛି ତାର ଯାଇଛି, ସେ ତାର ଗୁଡ଼ା ଯୋଉ ଭିତରେ କୋଉଥିରେ ତିଆରି ହେଇଛି, କପର ହଉ କି ସିଲଭର ହଉ କି ଯୋଉଥିରେ ବି ତିଆରି ହଉ, ତାମାନେ ତାର ମାନେ ଯୋଉ ତିଆରି ହୁଏ ବିଦ୍ୟୁତ ପରିବହନ ପାଇଁ ଆମେ ଧାତୁମାନଙ୍କୁ ବ୍ୟବହାର କରୁ, କାରଣ ତାର ପ୍ରତିରୋଧ ବହୁତ କମ, ବିଦ୍ୟୁତ ସହଜରେ ତା ମଧ୍ୟ ଦେଇ ଯାଇପାରିବ। ତେଣୁ ତାର ଭିତରେ ଆମେ ଧାତୁ ବ୍ୟବହାର କରୁ, ଯାହାଫଳରେ କି ବିଦ୍ୟୁତ ସହଜରେ ଯାଇପାରିବ। ଧାତୁର ବ୍ୟବହାର ଏଇଠି ହେଲା, ମିଶ୍ର ଧାତୁର ବ୍ୟବହାର ମଧ୍ୟ ହେଇଥିଲା। ଆଉ ବିଦ୍ୟୁତ ଯୋଉ କୁପରିବାହୀ ରହିଲା ବା ପ୍ରତିରୋଧୀ ରହିଲା, ତାର ବ୍ୟବହାର କୋଉଠି ହବ? ତାର ବ୍ୟବହାର କଣ ହବ ନା, ତାର ଉପରେ ଯୋଉ ଦେଖିଥିବ ପ୍ଲାଷ୍ଟିକର ଥାଏ, ଆମ ହାତ ଛୁଇଁଲେ ତ କରେଣ୍ଟ ଲାଗେ ନାହିଁ, ଆମର ସୁରକ୍ଷା ପାଇଁ ଥାଏ। ତାମାନେ ଅଧାତୁମାନଙ୍କୁ ବା ବିଦ୍ୟୁତର କୁପରିବାହୀ ମାନଙ୍କୁ ସେଇଠି ବ୍ୟବହାର କରାଯାଏ। ଚପଲ ପିନ୍ଧିଲେ ବିଦ୍ୟୁତ ଝଟକା ଲାଗେନି, କାରଣ ଚପଲଟା ରବର ତିଆରି। ଏବେ ବୁଝିପାରୁଥିବ ଧାତୁ, ମିଶ୍ର ଧାତୁ ଓ ଅଧାତୁ ମାନଙ୍କର କୋଉଠି ବ୍ୟବହାର ଅଛି। ଆଜି ଆମେ କ'ଣ ଜାଣିଲେ? ଆଜି ଆମେ ଜାଣିଲେ କୌଣସି ଏକ ପରିବାହୀ ଅଛି ଏବି, ଏବିର ଯୋଉ ପ୍ରତିରୋଧ ସେ କାହା କାହା ଉପରେ ନିର୍ଭର କରିବ। ଆଜି ପାଇଁ ବାସ୍ ଏତିକି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ଆମ ଚ୍ୟାନେଲକୁ ମଧ୍ୟ ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅ।